ଆଜି ସାରା ରାଜ୍ୟରେ ପାଳିତ ହୋଇଯାଇଛି ଉତ୍କଳ ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ସାରା ରାଜ୍ୟବାସୀଙ୍କୁ ତଥା ରାଜ୍ୟ ବାହାରେ ଦେଶ ବିଦେଶରେ ଥିବା ସମସ୍ତ ଓଡ଼ିଆଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଥିସହ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଓଡ଼ିଶାର ବରପୁତ୍ରମାନଙ୍କ ତ୍ୟାଗକୁ ମନେ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି କଟକର କ୍ୟାଣ୍ଟନମେଣ୍ଟ ରୋଡଠାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ ମାନବିକତାର ପ୍ରତିମୂର୍ତ୍ତି ଭାବେ ମାନ୍ୟତା ମିଳିଛି। ମୁଖ୍ୟମନ୍ତ୍ରୀ ଏହି ପ୍ରତିମୂର୍ତ୍ତି ଉନ୍ମୋଚିତ କରିଥିଲେ। ସେହିଭଳି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ ନେଇ ସାରା ରାଜ୍ୟ ଆଜି ଉତ୍କଳ ଦିବସ ପାଳନ କରୁଥିବା ବେଳେ ଏହି ଅବସରରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ନୂତନ ବସ୍ଷ୍ଟାଣ୍ଡଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଏକ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଏହାର ଉନ୍ମୋଚନ କରିଥିଲେ। ଏମିତିକି ବୁଗୁଡ଼ାର ସୌନ୍ଦର୍ଯ୍ୟକରଣକୁ ନେଇ ବୁଗୁଡ଼ା ବସ୍ଷ୍ଟାଣ୍ଡ ମଧ୍ୟରେ ଥିବା ଏକ ପାର୍କ ଓ ବୁଗୁଡ଼ା I love you ଷ୍ଟାଚ୍ୟୁର ଶୁଭ ଉଦ୍ଘାଟନ କରିଛନ୍ତି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ।
ବିଶ୍ୱ ଦରବାରରେ ପରିଚିତ କରିଥିଲେ ସେଇ ମହାନ ବ୍ୟକ୍ତିତ୍ୱ ଆଜିର ପବିତ୍ର ଦିନ ଉତ୍କଳ ଦିବସରେ ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ।
ତ କ'ଣ କ'ଣ ସାର୍, ଯେଉଁ ବସଷ୍ଟାଣ୍ଡରେ କ'ଣ କ'ଣ ଆଜି ଯେଉଁ
ଆମର ଏକ ପାର୍କ ଆଜି ହେଇଛି, I love you Buguda ହେଇଛି ଏବଂ ଏକ କମ୍ୟୁନିଟି ସେଣ୍ଟର, ଏସବୁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଉଦ୍ଘାଟନ।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଆଜି ମାନ୍ୟବର ବିଧାୟକ ଉନ୍ମୋଚନ କରିଛନ୍ତି। ଆମର ବହୁତ ଦିନର ସ୍ୱପ୍ନ, ବୁଗୁଡ଼ା ଏନ୍ଏସି, ବୁଗୁଡ଼ା ବ୍ଲକ ଏବଂ ଏଇ ନିର୍ବାଚନ ମଣ୍ଡଳୀର ସ୍ୱପ୍ନ ଥିଲା ବୁଗୁଡ଼ା ଏନ୍ଏସିରେ ଗୋଟେ ବିଜୁ ପଟ୍ଟନାୟକଙ୍କର ପ୍ରବାଦ ପୁରୁଷଙ୍କର ଗୋଟେ ପ୍ରତିମୂର୍ତ୍ତି କରିବା ପାଇଁ ଏବଂ ତାହା ଆଜି ସଫଳ ହୋଇଛି।
ସେପଟେ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଧ୍ୟାନରେ ରଖି ନୂଆପଡ଼ା ଜିଲ୍ଲା ଲୋକସମ୍ପର୍କ ବିଭାଗ ପାଳନ କରିଛି ଜିଲ୍ଲାସ୍ତରୀୟ 86ତମ ଓଡ଼ିଶା ଦିବସ ତଥା 29ତମ ଜିଲ୍ଲା ପ୍ରତିଷ୍ଠା ଦିବସ ସମାରୋହ। ପ୍ରଥମେ ନୂଆପଡ଼ା ଏକତା ଛକସ୍ଥିତ ଜିଲ୍ଲା ଗଠନର ପୁରୋଧା ସେତେବେଳର ରାଜ୍ୟ ରାଜନୀତିର ଦିବଂଗତ ନେତା ସ୍ୱର୍ଗତ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଜିଲ୍ଲାପାଳ ସଦାଦେବ ସିଂଙ୍କ ସଭାପତିତ୍ୱରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ମୁଖ୍ୟ ଅତିଥି ଉପାଧ୍ୟକ୍ଷ ଭାନୁପ୍ରତାପ ମାଝୀ, ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ, ଡିଆରଡିଏ ପିଡି ନବୀନ ପଟେଲ ଓ ପ୍ରମୁଖ ପ୍ରଶାସନିକ ଅଧିକାରୀ ଓ ପ୍ରମୁଖ ପ୍ରଶାସନର ଅଧିକାରୀ ଓଡ଼ିଶାର ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ଅଜୟ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିବାର ଦେଖାଯାଇଛି।
86ତମ ଉତ୍କଳ ଦିବସ, ସେଥିର୍ଲାଗି ମୁଁ ମୋର ନୂଆପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ବି ହେଉଛି ଆମ ଜିଲ୍ଲା ପ୍ରତିଷ୍ଠା ଦିବସ, ସେଥିର୍ଲାଗି ମୁଁ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି।
ସେମିତି ରାୟଗଡ଼ା ଜିଲ୍ଲାସ୍ତରୀୟ 86ତମ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଗଜପତି ଛକରେ ଅବସ୍ଥାପିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ସେଠାରୁ ଶୋଭାଯାତ୍ରାରେ ବାହାରି ଡକ୍ଟର ବି ଆର୍ ଆମ୍ବେଦକର, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ଜିଲ୍ଲା ଅଦାଲତ ପରିସରରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ମାସ୍କ ବ୍ୟବହାର କରି ସୀମିତ କାର୍ଯ୍ୟକ୍ରମ ମଧ୍ୟରେ ପାଳନ କରାଯାଇଛି ଏହି ଉତ୍ସବ। ସେହିଭଳି ପୁରୀରେ ମଧ୍ୟ ଜିଲ୍ଲାସ୍ତରୀୟ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ସକାଳେ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା, ପୌରାଧିକାରୀ ବିଜୟ କୁମାର ଦାସ ଓ ଉପଜିଲ୍ଲାପାଳ ଭବତାରଣ ସାହୁ ସିଂହଦ୍ୱାର ସମ୍ମୁଖରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। 86ତମ ଓଡ଼ିଶା ପ୍ରଦେଶ ଗଠନ ଅବସରରେ ଜିଲ୍ଲାପାଳ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, Swadhikar news.